ଓଡ଼ିଆ ଘରର ସବୁ ପିଲା ଜାଣିବା କଥା ଏହି ଜିନିଷ। କ'ଣ ପାଇଁ ପ୍ରଭୁ ଜଗନ୍ନାଥ 15 ଦିନ ଜ୍ୱରରେ ପଡ଼ନ୍ତି ଏବଂ କ'ଣ ରହିଛି ଏହା ପଛର ରହସ୍ୟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାହିଁକି ଜ୍ୱର ହୁଏ, କ'ଣ ରହିଥାଏ ଏହା ପଛର ରହସ୍ୟ, ଆମେ ଆଜି ଆପଣଙ୍କୁ କହିବୁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଦେବସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜ୍ୱର ଆସିଥାଏ ଓ ତାଙ୍କର ସେବା ମଧ୍ୟ କରାଯାଏ। ସବୁଠାରୁ ବଡ଼ କଥା ହେଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟେ ଦିନ ନୁହେଁ, 2 ଦିନ ନୁହେଁ, ପ୍ରାୟ 15 ଦିନ ପର୍ଯ୍ୟନ୍ତ ଜ୍ୱରରେ ପଡ଼ନ୍ତି। ଏହି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ସାନ ଭଉଣୀ ସୁଭଦ୍ରାଙ୍କୁ ଏହି ଜ୍ୱର ପାଇଁ ଔଷଧ ଦିଆଯାଇଥାଏ ଓ ଏହା ସହ ହାଲୁକା ଖାଦ୍ୟ ଓ କାଢ଼ା ମଧ୍ୟ ତିଆରି କରି ପିଇବାକୁ ଦିଆଯାଏ। ତେବେ ମହାପ୍ରଭୁଙ୍କୁ ଜ୍ୱର ହେବା ପଛରେ ଏମିତି ଏକ କଥା ଅଛି, ଯାହା ଆପଣମାନେ ଜାଣିଲେ ନିଶ୍ଚୟ କାନ୍ଦି ପକାଇବେ, ଯଦି ଆପଣ ଜଣେ ମହାପ୍ରଭୁଙ୍କର ଭକ୍ତ ଥିବେ। ଏହା ପଛରେ ଭକ୍ତ ଭଗବାନଙ୍କ ସମ୍ପର୍କରେ ରହିଛି। ତେବେ ଚାଲନ୍ତୁ ଏହା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଏହି କଥାଟି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କର ବଡ଼ ଭକ୍ତ ମାଧବ ଦାସଙ୍କର। ମାଧବ ଦାସ ସବୁବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ ସଂକୀର୍ତ୍ତନରେ ରହୁଥିଲେ ବ୍ୟସ୍ତ ଓ ପ୍ରତିଦିନ ଜଗନ୍ନାଥଙ୍କ ଦର୍ଶନ କରୁଥିଲେ। ସଂସାର ପ୍ରତି ତାଙ୍କର ଲୋଭ ମୋହ ମାୟା ନଥିଲା। ତାହେଲେ ମାଧବ ଦାସଙ୍କୁ ଜ୍ୱର ହୋଇଥିଲା ଓ ଏହି ଜ୍ୱର ତାଙ୍କୁ ଏତେ ପରିମାଣରେ ହୋଇଥିଲା ଯେ ସେ ବସି ଉଠି ପାରୁନଥିଲେ। ତାହେଲେ ବନ୍ଧୁଗଣ, ସବୁଠାରୁ ବଡ଼ କଥା ହେଲା ଯେ ସେ ଏକୁଟିଆ ପରିବାରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ତାଙ୍କର ଆଉ କେହି ନଥିଲେ। ତେବେ ମୋହନ ଦାସଙ୍କୁ ଜ୍ୱରରେ ଥିବା ଜାଣି ବହୁ ବ୍ୟକ୍ତି ତାଙ୍କ ପାଖକୁ ଆସିଥାନ୍ତି ସାହାଯ୍ୟ କରିବା ପାଇଁ, କିନ୍ତୁ ସେ ମନା କରିଦେଇଥାନ୍ତି ଓ କହିଥାନ୍ତି, ମୋର ପ୍ରଭୁ ଜଗନ୍ନାଥ ଅଛନ୍ତି, ସେ ମୋତେ ଆସି ସାହାଯ୍ୟ କରିବେ। ସେ ଉଠି ବସି ପାରୁନଥିଲେ ଏବଂ ନିଜ ବସ୍ତ୍ରରେ ହିଁ ମଳମୂତ୍ର କରିବାକୁ ଲାଗିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଭକ୍ତର ଏହି ଅସୁବିଧା ଦେଖିପାରିଲେ ନାହିଁ, ଚାଲି ଆସିଲେ ତାଙ୍କର ସେବା କରିବା ପାଇଁ। ତାହେଲେ ତାଙ୍କର ମଳ ବସ୍ତ୍ରକୁ ପ୍ରଭୁ ସବୁଦିନ ଧୋଇଲେ ଏବଂ ସେବା ମଧ୍ୟ କରିଲେ। କିନ୍ତୁ ଯେବେ ମୋହନ ଦାସ ଭଲ ହେବାକୁ ଲାଗିଲେ ଓ ସେ ଦେଖିଲେ ତାଙ୍କ ପ୍ରଭୁ ଆସି ତାଙ୍କର ସେବା କରୁଛନ୍ତି, ସେ ଏହାକୁ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଗଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପଚାରିଲେ ଯେ ଆପଣ ହିଁ ସମଗ୍ରର ମାଲିକ ଅଟନ୍ତି ଓ ଆପଣଙ୍କର ସେବା ସମଗ୍ର ଦୁନିଆ କରିଥାଏ। ଏହା ଅପେକ୍ଷା ଆହୁରି ଭଲ ହୋଇଥାନ୍ତା ଯଦି ଆପଣ ମୋର ଜ୍ୱର ଭଲ କରିଦେଇଥାନ୍ତେ। ତେବେ ଏହାର ଉତ୍ତରରେ ପ୍ରଭୁ କହିଲେ, ମାଧବ, ସତ୍ୟ ଏହା ହେଉଛି ଯେ ମୁଁ ମୋ ଭକ୍ତର ଦୁଃଖ ଦେଖି ରହିପାରିଲି ନାହିଁ, ଏଥିପାଇଁ ମୁଁ ତୁମର ସେବା କଲି। ଯାହା ଭାଗ୍ୟରେ ଲେଖା ହୋଇଛି ତାହା ଆଜି ନହେଲେ କାଲି ତ ନିଶ୍ଚୟ ହେବ। ସେଥିପାଇଁ ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ଆସିଥିଲି। ସେ ଆହୁରି କହିଛନ୍ତି ଯେ ତୁମର ଆହୁରି 15 ଦିନ ଯାଏ ରୋଗରେ ପଡ଼ିବାର ବାକି ଅଛି। ସେଥିପାଇଁ ଏହି 15 ଦିନ ରୋଗ ମୁଁ ମୋ ନିଜ ଶରୀରକୁ ନେଇଯାଉଛି ଓ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଜ୍ୟେଷ୍ଠ ମାସର ସ୍ନାନ ପୂର୍ଣ୍ଣିମା ପରେ ସ୍ନାନ କରି ସାରିବା ପରେ ଭଗବାନ 15 ଦିନ ପର୍ଯ୍ୟନ୍ତ ଜ୍ୱରରେ ପଡ଼ନ୍ତି। ତାହେଲେ ମହାପ୍ରଭୁଙ୍କର ଜ୍ୱରରେ ପଡ଼ିବା ପରେ ତାଙ୍କର ଏହି 15 ଦିନ ପର୍ଯ୍ୟନ୍ତ ପୂଜା ବନ୍ଦ ରହିଥାଏ ଓ ତାଙ୍କ ସେବା କରାଯାଇଥାଏ। ତେବେ ଏହା ଥିଲା ରହସ୍ୟ ମହାପ୍ରଭୁଙ୍କର ଜ୍ୱର ହେବା ପଛରେ। ଆଶା ଲାଗୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।